Hello friends, welcome to my new blog. ଆଉ ସକାଳୁ ସକାଳୁ ଆସିକି ଦେଖିଲା ବେଳକୁ ମା ଏଠି ରୋଷେଇ କରୁଛନ୍ତି, ବାଇଗଣ ଭାଜୁଛନ୍ତି ଆଉ ଜୟନ୍ତୀ ଏଠି ବାଇଗଣ କାଟିକି ଦଉଛନ୍ତି ହେଲା। ଆଉ ସକାଳୁ ସକାଳୁ ଆଜି ବାଇଗଣ ଭଜା ହବ। ମୁଁ ସକାଳୁ ସକାଳୁ ଏବେ ଉଠିଲି, ଜଷ୍ଟ ବ୍ରସ୍ ବି କରିନାହିଁ।
ଦେଖିଲା ବେଳକୁ ଯାଇକି ଝିଅକୁ ନେଇକି ସ୍କୁଲରେ ଛାଡ଼ିକି
ମୁଁ ବ୍ରସ୍ କରିନାହିଁ। ଜୟନ୍ତୀ ସକାଳୁ ଉଠିକି ଗାଧେଇକି ଠାକୁର ପୂଜା କରିକି ଝିଅଙ୍କୁ ନେଇକି ସ୍କୁଲରେ ଛାଡ଼ିକି ଆସିଲେଣି। ଆଉ ମୁଁ କୁମ୍ଭକର୍ଣ୍ଣର ଶୋଇଥିଲି, ଏବେ ଉଠିଲି। ଆଉ ଜଲ୍ଦି ଜଲ୍ଦି ଗାଧେଇକି ଖାଇଦେଇକି ଡାଇରେକ୍ଟ ପଳେଇବି କାମକୁ ଡାଇରେକ୍ଟ। ଆଉ ମୋର କାମ କିସ, ଖାଲି ଖାଇମି, କାମକୁ ପଳେଇବି। ଆଉ ଟିକେ ବ୍ଲଗିଂ କରିଦେବି ଆଉ ନା କ'ଣ? ଯେତେବେଳେ ବ୍ଲଗିଂ ଷ୍ଟାର୍ଟ କରୁଛି, ବ୍ଲଗିଂଟା ହବ ଡେଲି ନିଶ୍ଚିତ। ଆଉ ହଉ ତାହେଲେ ଆଜି କ'ଣ କ'ଣ ବ୍ଲଗିଂ ହେଉଛି ଦେଖିବା ହେଲା। ତ ମାଆକୁ ନେଇକି ଆସିଛି ଆମ ଗାଁ ମନ୍ଦିର, ଦେଖିପାରୁଛନ୍ତି ଏଇଟା ଆମ ଗାଁ ମନ୍ଦିର ହେଲା। ତାପରେ ଆମେ ଯିବୁ ଶନି ମନ୍ଦିର। ଆଉ ମୁଁ ଶନି ମନ୍ଦିର ଯାଏନି, କେବଳ ଆମ ଗାଁ ମନ୍ଦିର ଯାଏ। ଏଠି ଗୋଟେ ଯାଏ ମାନେ ଶିବ ମନ୍ଦିର, ଆଉ ଗୋଟେ ଆଗରୁ ସେପଟ ଯାଏ ଗୋଟେ ଶିବ ମନ୍ଦିର। ଆଉ ମା ଆଜି ଯିବେ ଆମ ଏପଟ ସାଇଡ଼୍ରେ ଯିବେ, ଏପଟ ସାଇଡ଼୍ରେ ଅଛନ୍ତି ଶନି ମନ୍ଦିର ଗୋଟେ ଅଛି। ଆଉ ସେଠି ମାଆକୁ ନେଇକି ଯିବି ହେଲା। ଆଗରୁ ଶନି ମନ୍ଦିର ଯିବି ସେପଟର, ତାପରେ ଯିବି ସେପଟର ଶିବ ମନ୍ଦିର ହେଲା। ଫାଷ୍ଟ ଆମ ଶିବ ମନ୍ଦିର, ଆମ ଗାଁ ମନ୍ଦିର ଦର୍ଶନ କରି ଆସିଲୁଣି। ଆଉ ସାଇକେଲ ନେଇକି ଆଇଛି, ଆଉ ମା ବସିବେ, ଯିବା। ଆଉ ବସ୍ ତ ସାଇକେଲରେ ବାହାରିଗଲୁ, ଦେଖିପାରୁଛନ୍ତି ମା ସାଇକେଲରେ ବସିଛି। ଆଉ ସାଇକେଲରେ ଯିବାରେ ମଜା ଅଲଗା। ଆଉ ମା, ସାଇକେଲରେ ବସିତେ ଭଲ ଲାଗୁଛି ନା ଗାଡ଼ି କିଣିବା?
ସାଇକେଲ ଥାଉ।
ସାଇକେଲ ଥାଉ, ଆଉ ପଇସା ନାହିଁ ଲୋ ଗାଡ଼ି କିଣିବା ପାଇଁ। ଆଉ ଚାଲ, ଭବିଷ୍ୟତରେ ଦିନେ କିଣିବା। ଆଉ ଯାଉଛ ଶନି ମନ୍ଦିର, ଠାକୁରଙ୍କୁ ଦର୍ଶନ କରିକି ଆସିବା। ଆଉ ତ ଆମେ ଶନି ମନ୍ଦିର ପାଖକୁ ଆସିଲୁଣି, ଦେଖିପାରୁଛନ୍ତି ସେପଟ ଶନି ମନ୍ଦିର, ଆଉ ଏପଟ ମହାଦେବ ମନ୍ଦିର ଅଛି। ଆଉ ଦେଖିପାରୁଛନ୍ତି, ଆଉ ଆମେ ଯାଇକି ଠାକୁରଙ୍କୁ ଜୁହାର ହେଇକି ଭେଟି ଦେଇକି ଆସିଲୁଣି। ଆଉ ଏବେ ଯିବା ଆଉ ଗୋଟେ ମହାଦେବ ମନ୍ଦିର ଯିବା, ସେଠୁ ହେଇକି ଘରକୁ ଯିବା। ଆଉ ତାପରେ ଶନି ମନ୍ଦିର ପାଖକୁ ତ ଏ ଦେଖିପାରୁଛନ୍ତି ସେଇଠି ଶନି ମନ୍ଦିର, ଆଉ ଏଠି ଅଛି ହନୁମାନ ମନ୍ଦିର ଅଛି। ଆଉ ଏଠି ଠାକୁରଙ୍କୁ ଦର୍ଶନ କରି ଜୁହାର ହେଇକି ଯିବା। ଆଉ ତ ଶନି ଠାକୁରଙ୍କ ପାଖରେ ଦେଖା ତ ଶନି ଠାକୁରଙ୍କୁ ଦର୍ଶନ କରି ଆସିଲା ପରେ ଆମେ ଆସିଲୁ ଏଠିକି ହରିହର ମହାଦେବ ମନ୍ଦିର। ଆଉ ଏଠି ଠାକୁରଙ୍କୁ ଦର୍ଶନ କଲୁ। ଆଉ ମା ଏଠି ନାହାନ୍ତି, କାହିଁକିନା ମା ଏଠି ଶନି ଠାକୁରଙ୍କ ପାଖରେ ମାଙ୍କର ମାନେ ସାଙ୍ଗ ଦେଖା ହେଇଗଲେ ତ ସେ ଗୋଟେ ଚାଲି ଚାଲିଆ ଘରକୁ ଯାଉଛନ୍ତି। ତ ମୁଁ ଆସିଲି ଏଠିକି ମହାଦେବ ମନ୍ଦିର ହେଲା, ପୁଣି ଏଠୁ ଠାକୁରଙ୍କୁ ଦର୍ଶନ କରିକି ଏବେ ମୁଁ ଯାଉଛି, ଏକିଟିଆ ଯାଉଛି ଘରକୁ। ଆଉ ଘରକୁ ଗଲାବେଳକୁ ଆଉ ଝିଅ ଆମ ସ୍କୁଲ, ଆମ ଝିଅର ସ୍କୁଲ ଏଇଟା ଦେଖିପାରୁଛନ୍ତି ହେଲା। ଆଉ ସେ ଛୁଟି ହେଇକି ଯାଇସାରିଲେଣି। ଆଉ ଫୋନ୍ କରିକି ଜୟନ୍ତୀ ଫୋନ୍ କରିକି କହିଲେ ଛୁଆଙ୍କ ପାଇଁ କିଛି ନେଇ ଆସିବ ହେଲା। ଆଉ ଦୋକାନରୁ କିଛି ନେଇକି ଯିବା ଛୁଆଙ୍କ ପାଇଁ ହେଲା। ତ ଦୋକାନକୁ ପଳେଇ ଆସିଲି, ଆଉ ଦୋକାନରୁ ନେଇଛି ମ୍ୟାଙ୍ଗୋ ଜୁସ୍ 6ଟା ହେଲା। ମ୍ୟାଙ୍ଗୋ ଜୁସ୍ 6ଟା ନେଇଛି, ଆଉ ସମସ୍ତଙ୍କ ପାଇଁ ଗୋଟେ ଗୋଟେ, ବାପାଙ୍କର ଗୋଟେ, ମାଆଙ୍କର ଗୋଟେ, ଆଉ ଆମ ଦି ଝିଅଙ୍କର ଗୋଟେ ଗୋଟେ, ଜୟନ୍ତୀର ଗୋଟେ ଆଉ ମୋର ଗୋଟେ ହେଲା। ତ ନେଇକି ଯାଉଛି, ଦେଖିପାରୁଛନ୍ତି ମ୍ୟାଙ୍ଗୋ ଜୁସ୍ ନେଇକି ଯାଉଛି। ଆଉ ଯିବା ଟିକେ ଥଣ୍ଡା ଫଣ୍ଡା ପିଇବା, ଗରମ ଦିନ ତ। ହଉ ଚାଲ। ତ ମୁଁ ଆସି ଆମ ଘର ସାରା ଖୋଜି ସାରିଲିଣି ଜୟନ୍ତୀକୁ, ଆଉ ଜୟନ୍ତୀ ଆସିକି ଏଠି କିସ କରୁଥିଲ?
ଏଇ ଝିଅ ଡ୍ରେସ୍ ଆଣିଥିଲି ମାରିବା ପାଇଁ।
ଝିଅର ଡ୍ରେସ୍ ଆଣିଥିଲେ ମାରିବା ପାଇଁ। ଆଉ ବାଟ ଡେଇଁ ପଳିଆ।
ହଁ, ମୁଁ ଯାଉଛି ଆର ଆଡେ ବୁଲି, ତମେ ଚାଲ।
ଆଉ ଜଲ୍ଦି ଆଇଲ ତ ଭାଇ, ଫୁଟି ଆଣିଛି ପରା ଲାଇ, ଗରମ ହେଇଯିବ।
ମୁଁ ଯାଉଛି।
ଜଲ୍ଦି ଆ, ଜଲ୍ଦି ଆ। ତ ଫାଇନାଲି ଜୟନ୍ତୀ ଆସିସାରିଲେଣି ଆଉ ଫ୍ରୁଟି ଖାଇବା ପାଇଁ। ଆଉ ମୋ କି ହେଲା?
ଭଲ କଥା ହଉନାହିଁ। ମତେ ସେଠୁ ଡାକିକି ଆଣି ଏଠି ଦେ ପର୍ଯ୍ୟନ୍ତ ଦଉନା।
ଏ ଭିଡ଼ିଓଟା କରିସାରିଲା ପରେ ଦେମି ପା ଖାଇବା ପାଇଁ।
ତ ଗରମ ହେଇସାରେ ଆଉ କଣ?
ନା, ଗରମ ସାଙ୍ଗେ ସାଙ୍ଗେ ଦେଇଦେବି। ମୋ ବଡ଼ ଝିଅ କାଟୁ ହେଲା ଲୋ?
ସେ ଖେଳୁଛି।
କେଇଠି ଖେଳୁଛି?
ଏ ତାଙ୍କ ଦ୍ୱାରା।
ଆଉ ଡାକି ଆଣ ନେ। ଶୁଣୁ, ସବୁ 6ଟା ଆଣିଛି ହେଲା, ସମସ୍ତଙ୍କ ପାଇଁ ଗୋଟେ ଗୋଟେ। ହେଲା, ଦେଇଦେ। ଆଉ ଝିଅକୁ ଡାକି ଦେ, ମାଆକୁ ଗୋଟେ ଦେଇଦେ, ବାପାଙ୍କୁ ଗୋଟେ ଦେଇଦେ ହେଲା।
ହଁ।
ତ ମନ୍ଦିରରୁ ଆସିଲା ପରେ ଆଉ ସଙ୍ଗେ ସାଙ୍ଗେ ଖାଇବାକୁ ମିଳିଗଲା ପଖାଳ ଭାତ ସାଙ୍ଗର ବାଇଗଣ ଭଜା, ଯୋଉଟା ମା ତିଆରି କରିଥିଲେ। ଆଉ ଜୟନ୍ତୀ ସାଲାଡ଼ ବନଉଛନ୍ତି, କାକୁଡ଼ି, ଗାଜର ଆଉ ଚେନାଚୁରୁ ପକେଇକି, ଲେମ୍ବୁ ଅଛି, ଲେମ୍ବୁ ପକେଇକି ସାଲାଡ଼ ତିଆରି କରୁଛନ୍ତି। ଆଉ ଜୟନ୍ତୀ, ତମେ ଖାଇବ କେତେବେଳେ?
ହଁ। ଏବେ ଖାଇମି।
ଆଉ ସାଲାଡ଼ କରିସାରିଲା ପରେ ସାଙ୍ଗରେ ବସିକି ଖାଇବା। ହଁ, ଆଉ ଭାତ ବଢା ହେଇଛି, ଗୋଟେ ମାନେ ବେଲା ବଢା ହେଇଛି, ଆଉ ଗୋଟେ ବେଲା ବାଢି ଦିଅ, ସାଙ୍ଗରେ ବସିକି ଖାଇବା। ମା ଖାଇସାରିଲେଣି ନା?
ନା, ମା ଖାଇ ସବୁ ସାଙ୍ଗରେ ବସି ଖାଇବା ଏଇଖିନି।
ସବୁ ସାଙ୍ଗରେ ବସି ଖାଇବା। ମା ବାହାରିକି ଆସିଲା ବେଳକୁ ଲେଟ୍ ହେଇଯିବ, ମତେ ଭୋକ ଲାଗିଲାଣି ଜୋରୁ, ମୁଁ ଆଗରୁ ଖାଇଦେବି। ତମେ ଶାଶୁ ବୋହୂ ବସିକି ଖାଇବ ସାଙ୍ଗ ଗପ ସପ ହେଇକି ହେଲା।
ହଁ।
ଆଉ ମୁଁ ଖାଇଦିଏ ଜଲ୍ଦି ଜଲ୍ଦି, ମତେ ଭୋକ ଲାଗିଲାଣି। ଖରା ଦିନ ଚାଲିଛି, ସେଥିପାଇଁ ଜୟନ୍ତୀ ସବୁ ବୋତଲ ପାଣି ଭର୍ତ୍ତି କରି ରଖିସାରିଲେଣି ହେଲା।
ଗରମ ତ ଆମର ଥଣ୍ଡା ହେଇଯିବ ବୋଧେ ନା? ଗରମ ତ ଗରମ ହେଇଯିବ ବୋତଲ।
ଥଣ୍ଡା ହେଇଯିବ ତମେ।
ଗରମ ତ ଗରମ ହେଇଯିବ। ଆମର ତ ଫ୍ରିଜ ନାହିଁ, ଏତେ ପାଣି ଭର୍ତ୍ତି କରିବା କ'ଣ ଦରକାର? ହଁ, କହୁନୁ।
ଟ୍ୟୁବୱେଲ ପାଣି ଯୋଉ ଖସି ହଉଛି, କିଏ ଟିକେ ମୁଡ଼ିକି ପୁରେଇକି ରଖିବ।
ଟ୍ୟୁବୱେଲ ମାନେ ଖାଲି ଖସି ହଉଛି, ପାଣି ଢାଳିଲା ପରେ କି ପାଣି ବାହାରୁଛି। ହଉ, ଟ୍ୟୁବୱେଲ ଟିକେ ବାଗେଇଦେବା। ଆଉ ତ ଦ୍ୱିପହର ହେଇଗଲାଣି, ପାଖାପାଖି 3ଟା ହେଇଗଲାଣି। ଆଉ ଜୟନ୍ତୀ ଭାତ ବାଢ଼ି ସାରିଲେଣି। ଆଉ ଦେଖିପାରୁଛନ୍ତି, ଗରମ ଭାତ ସାଙ୍ଗର ଚାରିଟା ତରକାରୀ ହେଇଛି। ଆଉ ଗୋଟେ କଥା, ଗରମ ଭାତ ଦେଖନ୍ତୁ କୋଉ ଷ୍ଟାଇଲ ହେଇଛି ଦେଖନ୍ତୁ। ବେଲାରେ ରଖିଥିଲେ ପୁରା ବେଲାର ବସିଯାଇଛି ହେଲା। ବଢିଆ ଡିଜାଇନଟା ହେଇଛି କିନ୍ତୁ ଭାତଟା। ହଉ, ମୁଁ ଖାଇଦିଏ, ଖାଇସାରିଲା ପରେ ଦେଖିବା କ'ଣ କ'ଣ ହଉଛି ହେଲା। ତ ବେଳଓଳି ହେଇଗଲାଣି ଆଉ ବେଳଓଳିର ବର୍ଷା ଉଠେଇଲାଣି, ଝିପି ଝିପି ବର୍ଷା ପକଉଛି। ଆଜି ଆଉ କିଛି ଭିଡ଼ିଓ ସୁଟ୍ ହେଇପାରିବନି। ଆଉ ରିଲ୍ସ ଗୋଟେ ବନେଇ ଦେଇଛୁ ହେଲା। ଆଉ ଲଙ୍ଗ୍ ଭିଡ଼ିଓ ତ ଏଇଠି ଆମେ ଏଣ୍ଡ ରଖୁଛୁ ହେଲା। ଆଜିକା ଲଙ୍ଗ୍ ଭିଡ଼ିଓ କେମିତି ଲାଗିଲା ସମସ୍ତେ କମେଣ୍ଟ କରିକି କହିବେ। ଆଜି ଟିକେ ଲଙ୍ଗ୍ ଭିଡ଼ିଓ ମାନେ ସର୍ଟ ହେଇଛି, ବେଶୀ ବଡ଼ଟେ କରିନାହୁଁ। କାଲି ଟିକେ ଅଧିକା ବଡ଼ କରିଥିଲୁ। ଆଉ ଚେଷ୍ଟା କରିବୁ ବଡ଼ ବଡ଼ ମାନେ ଲଙ୍ଗ୍ ଭିଡ଼ିଓ କରିବା ପାଇଁ। ଆଉ ଆପଣମାନେ ମାନେ କାଲି ଯେଉଁ ଲଙ୍ଗ୍ ଭିଡ଼ିଓ ବନେଇଥିଲୁ, ଆପଣମାନେ ଭଲ ଦେଖୁଛନ୍ତି, ବହୁତ ସମୟ ଦେଖୁଛନ୍ତି। ତ ଆମେ ଆଗକୁ ଏମିତି ଲଙ୍ଗ୍ ଭିଡ଼ିଓ ବନେଇବୁ ହେଲା। ହଉ, ବାଏ ବାଏ।
ବାଏ ବାଏ।
ପୁଣି ନେକ୍ସଟ ଦେଖା ହବ ନେକ୍ସଟ ଭିଡ଼ିଓରେ। ହଉ।